ଚୋର ଓ ଡକାୟତକୁ ସୁହାଉଛି କୋଟପାଡ଼ ସହର। କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା। 6 ବର୍ଷ ତଳେ 22 ଲକ୍ଷ ଟଙ୍କା ବିନିଯୋଗରେ ଲାଗିଥିଲା ଟ୍ରାଫିକ୍ ସିଗ୍ନାଲ। 10 ଲକ୍ଷ ଟଙ୍କା ବ୍ୟୟରେ ଲାଗିଥିଲା ସିସି କ୍ୟାମେରା। ହେଲେ ତଦାରଖ ଅଭାବରୁ ଏସବୁ ଅଚଳ। ତେଣେ ଅସାମାଜିକ ଲୋକଙ୍କୁ ଏହା ବେଶ୍ ସୁହାଇଛି। ଦିନକୁ ଦିନ ବଢ଼ି ଚାଲିଛି ଚୋରି ଓ ଡକାୟତି। ପୋଲିସ ହାତ ଖାଲି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ତେଣେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମରାମତି ହେବ ସିସିଟିଭି କ୍ୟାମେରା। ଟ୍ରାଫିକ୍ ସିଗ୍ନାଲ ମରାମତି ପାଇଁ ପୋଲିସ ପ୍ରଶାସନ ସହ ଆଲୋଚନା କରାଯିବ।
କୋଟପାଡ଼ରେ ପ୍ରଥମ ଥର ପାଇଁ ମାନେ ସିସିଟିଭିଟା ଲାଗିଥିଲା ଚାରିଆଡ଼େ, ମାନେ କୋଟପାଡ଼ର ସୁରକ୍ଷା ପାଇଁ ମାନେ ଲାଗିଥିଲା। ତାପରେ ବର୍ତ୍ତମାନ ପରିସ୍ଥିତିରେ ସେଇଟା କ'ଣ ବହୁତ ପୁରୁଣା ହେଇଗଲା ପରେ ଗୁଡ଼ାଏ କ୍ୟାମେରା ଫ୍ୟାମେରା କାମ କଲା ନାହିଁ, ତାର ଫାର ଛିଣ୍ଡିଗଲା, ବାତ୍ୟା ଆସିଲା। ତାପରେ ପୁନର୍ବାର ଆମେ ଶୁଣିବାକୁ ପାଇଲୁ ଯେ ଏମଏଲଏ ମହାଶୟ କୋଟପାଡ଼ ଦେଇଛନ୍ତି ବୋଲି, କିନ୍ତୁ ଏଇଟା ଗତ 6 ମାସ ତଳେ ଦେଇଥିଲେ।
ପାଖାପାଖି 6ରୁ 7ଟା ସିସିଟିଭି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଅନ୍ୟ ଯେତେ ଗୁଡ଼ାଏ ସିସିଟିଭି ଲଗା ହେଇଛି, ତାର କୌଣସି ପ୍ରକାର କାର୍ଯ୍ୟକ୍ଷମତା କୌଣସି ଜାଗାରେ ଦେଖିପାରୁନି। ଛୋଟିଆ ଚୋରି ଗୋଟେ ହେଇଗଲେ ମଧ୍ୟ ସିସିଟିଭିରେ ଗୋଟେ ଲୋକ ବହୁତ ଆଶା ଭରସାରେ ଆସୁଛି ଯେ କିଏ ନେଇଛି କଣ, ତାକୁ ପ୍ରକୃତରେ ମୁଁ ଚିହ୍ନଟ କରିପାରିବି, କିନ୍ତୁ ତାହା ମଧ୍ୟ ସମ୍ଭବ ହେଇପାରୁନାହିଁ।
ସରକାରଙ୍କର କୋଟି କୋଟି ଟଙ୍କା ଯୋଉ ଆସୁଛି, ତାର ରୂପରେଖା ଠିକ ରହୁନାହିଁ। ତାକୁ ତଳ ଲେଭେଲରେ, ଆମର ଗ୍ରାଉଣ୍ଡ ଲେଭେଲରେ ତାର କାର୍ଯ୍ୟକାରୀ ହେବନି। ଏଟା ପାଇଁ ସରକାର ବି ଦାୟୀ ରହୁଛି, ଆମେ ମଧ୍ୟ ଦାୟୀ ରହୁଛୁ। ଟ୍ରାଫିକ ଜୋନ୍ କେବେ ବି ଜଳି ନାହିଁ, କେବେ ବି ନାହିଁ। ଟ୍ରାଫିକ ଏଠି ହେଇଥିଲା, ଏନ୍ଏସି ଭିତରେ ହେଇଥିଲା। ଏ ଦିଟା ଜାଗାରେ ଯୋଉଟା ବି ହେଇଥିଲା, କେବେ ବି ଜଳି ନାହିଁ, ଗୋଟେ ଦିନ ବି ଜଳି ନାହିଁ, ଗୋଟେ ଦିନ ବି କାମ କରିନି।
ଟ୍ରାଫିକ ସମସ୍ୟା କଥା କହିଲେ ଆପଣ ଦେଖିବେ, କୁସୁମୀ ଛକ ହଉ, ଗାନ୍ଧୀ ଛକ ହଉ, ମାଳ ମାଳ ଗାଈ ଗୋରୁ ଆଉ ଆପଣଙ୍କର ଭିଡ ଯେମିତି ରହୁଛି, ନା ଟ୍ରାଫିକ ସିଗ୍ନାଲ ଅଛି, ନା ଟ୍ରାଫିକ ପୋଲିସ ଠିକ ସେ ରହୁଛନ୍ତି, ନା କୌଣସି ସୁବିଧା ଅଛି।
ଆମେ ନଲେଜରେ ଏ ଜିନିଷ ଆଣିକି ରଖିଛନ୍ତି। ଆମେ ତାକୁ ନିର୍ଦ୍ଦେଶ ଦେଇକି ଏଟା ବି ସିସିଟିଭି କେମିତି ଅନ୍ ହେଇପାରିବ ତା ଉପରେ ଦେଖିବୁ। ଟ୍ରାଫିକ ସିଗ୍ନାଲ ଆମେ ପୋଲିସ ସାଙ୍ଗରେ କଥା କରିକି ସେଟା ରିପେୟାରିଂ ପାଇଁ ତାଙ୍କୁ ଟଙ୍କା ଦେଇକି ଫଣ୍ଡ ପ୍ଲେସ୍ କରିକି କରାଇବୁ।